କଣ୍ଟେନମେଣ୍ଟ ଜୋନ୍ ଭିତରେ ତ କିଛି ଆଲାଉ ହେବନି। କଣ୍ଟେନମେଣ୍ଟ ଜୋନ୍ ବାହାରେ, ନନ୍ କଣ୍ଟେନମେଣ୍ଟ ଜୋନ୍ ଏରିଆ ଭିତରେ 31 ଜୁଲାଇ ପର୍ଯ୍ୟନ୍ତ କ'ଣ ଆଉ ଆଲାଉଡ୍ ହେବ ନାହିଁ, ସେଇଟା ମଧ୍ୟ ଆପଣମାନେ ପଢ଼ିଛନ୍ତି ଅଲରେଡ଼ି, ମୁଁ କହିଦେବାକୁ ଚାହୁଁଛି ବ୍ରିଫଲି। ରିଲିଜିୟସ୍ ପ୍ଲେସେସ୍ ଏବଂ places of worship for public permission ନୁହେଁ। International air travel of passengers except ଯେଉଁଟାକି MHA allow କରିଛି, ସେଇଟା ଆଲାଉଡ୍ ନୁହେଁ। Cinema halls, gymnasium, swimming pools, entertainment complex, theatre, auditorium, assembly halls, ଏଇଭଳିଆ ଜିନିଷ ଆମେ ଆଲାଉ କରିବୁ ନାହିଁ। Social, political, sports, entertainment, academic, cultural, religious functions ଆଉ ଅନ୍ୟ କଂଗ୍ରିଗେସନ୍ ମଧ୍ୟ ଆଲାଉଡ୍ ନୁହେଁ। School, college, educational institutions, different ଟାଇପ୍ର ଟ୍ରେନିଂ, କୋଚିଂ ଏକାଡେମିଜ୍ ଆଉ ଏଗୁଡ଼ାକ ସବୁ 31 ଅଗଷ୍ଟ ପର୍ଯ୍ୟନ୍ତ ଏଇଟା ବନ୍ଦ ରହିବ। ଏବଂ ଏଥିରେ ଖାଲି ଏକ୍ଜାମିନେସନ୍ ପାଇଁ ଏଇଟା ସବୁ ବନ୍ଦ ରହିବ, ଟିଚିଂ ପର୍ପସ୍ ପାଇଁ, କିନ୍ତୁ ସେଇ ଅଫିସ୍ ଗୁଡ଼ାକ ଖୋଲାଯାଇପାରିବ। ଏବଂ ଏକ୍ଜାମିନେସନ୍ ଯଦି ହେବାର ଥିବ, ସରକାର ଡିସାଇଡ଼୍ କରିବେ ଯଦି ବା କୌଣସି ଏଜେନ୍ସି ଡିସାଇଡ଼୍ କରିବ, ସେଇ ପରୀକ୍ଷା ହେଇପାରିବ ଏବଂ ଇଭାଲୁଏସନ୍ ମଧ୍ୟ କେତେକ ସ୍ଥଳେ ହେଇପାରିବ।